ଉତ୍ତମ ମହାନ୍ତି ଅଭିନେତା ଆମ ସହିତ ଯୋଡ଼ି ହୋଇଛନ୍ତି। ଉତ୍ତମ ସାର୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ କେତେ ବଡ଼ ଦୁଃଖଦ ଖବର ସିନେ ଜଗତ ପାଇଁ, ଆମ ପାଇଁ, ଆପଣଙ୍କ ପାଇଁ। ସ୍ୱରୂପ ନାୟକ ଆମ ଗହଣରେ ଆଉ ନାହାନ୍ତି।
ନିଶ୍ଚିତ ଭାବରେ ବହୁତ ଦୁଃଖଦ ଖବର ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଆମ ସଙ୍ଗୀତ ଜୀବନ ପାଇଁ। ଆମ ସଙ୍ଗୀତ ଆଧୁନିକକରଣ କରିବାରେ ତାଙ୍କର ମାନେ ସାହାଯ୍ୟ ବହୁତ ଥିଲା। ସିଏ ଜଣେ ଖୁବ ଭଲ ମଣିଷ ଥିଲେ। ଏକାଧାରେ ଜଣେ ଭଲ ମଣିଷ, ଭଲ ସଙ୍ଗୀତଜ୍ଞ, ଭଲ କଳାକାର, ସବୁ ଦୃଷ୍ଟିକୋଣରୁ ସେ ଜଣେ ଭଲ ପୁରୁଷ ଥିଲେ। ତାଙ୍କୁ ଏମିତି ଯେ ହଠାତ୍ ବିୟୋଗ ଘଟିବ, ମୁଁ ଶୁଣିକି ବହୁତ ମାନେ ଦୁଃଖିତ। ଶୁଣିଥିଲି ମଝିରେ ତାଙ୍କ ଗଳାରେ ଇଏ ହେଇଛି ବୋଲି, ସେ ହସ୍ପିଟାଲାଇଜ ହେଇଛନ୍ତି, କିନ୍ତୁ ଏମିତି ହବ ବୋଲି କେବେ ମୁଁ ଆଶା କରିନଥିଲି। ବହୁତ ବର୍ଷ ଧରି ତାଙ୍କ ସାଙ୍ଗରେ ମୁଁ ମିଶିଛି। ବହୁତ ଇଏ ବେଳେ ମାନେ କମ୍ପୋଜ କଲା ବେଳେ ଗୀତ ମୁଁ ତାଙ୍କ ସାଙ୍ଗରେ ରାତିରେ ବସିକି ଶୁଣିଛି। ପଚାରେ ମତେ, "ଉତ୍ତମ, ଏଟା ଭଲ ହଉଛି?" ମୁଁ ବେଳେ ବେଳେ ମୁଁ ନିଜସ୍ୱ ମତ ଦିଏ, କିନ୍ତୁ ସେ କୁହନ୍ତି ଯେ ଦେଖ, ଏଇଟା ପବ୍ଲିକକୁ ଭଲ ଲାଗିବ। ଆଉ ତାଙ୍କ କଥା ହିଁ ସତ ହୁଏ, ପବ୍ଲିକ ତାକୁ ପସନ୍ଦ କରିଥାନ୍ତି। ଯେକୌଣସି ମୁହୂର୍ତ୍ତରେ ସେ ଗୀତ ଲେଖିବାରେ ସିଦ୍ଧହସ୍ତ ଥିଲେ। ଆଉ ସେ ଜଣେ ବହୁତ ଭଲ ମଣିଷ ଥିଲେ। ସେ ଖାଇବାକୁ ଆଉ ଖୁଆଇବାକୁ ବହୁତ ଭଲ ପାଉଥିଲେ। କିଛି ନଥିଲେ ଯେକୌଣସି ଲଞ୍ଚ ଆୱାରରେ ତାଙ୍କ ଘରେ ପହଞ୍ଚିଗଲେ ସେ ନିଶ୍ଚିତ ଭାବରେ କିଛି ନା କିଛି କରିକି ଖାଇବାକୁ ଦଉଥିଲେ। ଆଉ ତାଙ୍କ ଯେ ଏମିତି ବିୟୋଗ ଘଟିବ, ସେଥିପାଇଁ ବିଶେଷ ଭୀଷଣ ଭାବରେ ମର୍ମାହତ। ତାଙ୍କ ଅମର ଆତ୍ମାର ସଦ୍ଗତି ହଉ, ତାହିଁ କେବଳ ମୁଁ ଠାକୁରଙ୍କ ପାଖରେ ଡାକିବି।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଅନେକ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ କାମ କରିଛନ୍ତି, କିନ୍ତୁ ଆପଣଙ୍କ ଭାଷାରେ, ଆପଣଙ୍କ କଥାରେ ସ୍ୱରୂପ ନାୟକ ସେମାନଙ୍କ ଠାରୁ କେତେ ସ୍ୱତନ୍ତ୍ର, କେତେ ନୂତନତା ଦେଖିବାକୁ ମିଳିଥାଏ ଅନ୍ୟମାନଙ୍କ ଠାରୁ?
ମୁଁ ତ ସଙ୍ଗୀତ ନିର୍ଦ୍ଦେଶକ ମାନଙ୍କ ପାଖରେ ବହୁତ କମ ବସିଛି। ଖୋକାଇ ଯେତେବେଳେ ଖୋକାଇ ଥିଲେ, ସେତେବେଳେ ତାଙ୍କ ପାଖରେ କିଛି ମୁହୂର୍ତ୍ତ ମୋର ବିତିଥିଲା। ତାପରେ ସ୍ୱରୂପ ଭାଇଙ୍କ ସାଙ୍ଗରେ ବହୁତ ଦିନ ବିତିଲା। ମାନେ ଦଣ୍ଡ ଆଣୁବା ପରେ ପରେ ବସନ୍ତ ନାୟକ ଯେତେବେଳେ ଫିଲ୍ମ କଲେ ଯାହା ଅନନ୍ତ, ସେତେବେଳକୁ ଗୀତ କମ୍ପୋଜିସନ ବେଳେ ମୁଁ ବସନ୍ତ ନାୟକଙ୍କ ଘରେ ରହୁଥିଲି ଆଉ ସେଇଠି ବସିକି କମ୍ପୋଜିସନ କରୁଥିଲେ ସ୍ୱରୂପ ଭାଇ। ସେଇଠି ରାତିରେ ବସିଲା ବେଳେ ଆମେ ଶୁଣୁଥିଲୁ ଗୀତ। ସେ ସେଇଠି ବସିକି ଲେଖୁଥିଲେ, ସେଇଠି ବସିକି ସ୍ୱର କରୁଥିଲେ। ଆଉ ବହୁତ ମୁହୂର୍ତ୍ତ ତାଙ୍କ ସାଙ୍ଗରେ କଟିଛି। ଆଉ ତାଙ୍କର ଗୋଟେ ବହୁତ ଅଦ୍ଭୁତ ଗୁଣ ଥିଲା ସେନ୍ସ ଅଫ ହ୍ୟୁମର। ସେ ଏତେ ସୁନ୍ଦର ମାନେ ତାଙ୍କର ସେନ୍ସ ଅଫ ହ୍ୟୁମର, ସେ ସବୁବେଳେ ଖୁସ ମିଜାଜର ଲୋକ ଥିଲେ ଆଉ ସମସ୍ତଙ୍କୁ ଖୁସ ମିଜାଜ ରହିବା ପାଇଁ ପ୍ରଭୁ ଥିଲେ। ଆଉ ସେଇଟା ହିଁ ତାଙ୍କର ବହୁତ ଭଲ ଗୁଣ ଥିଲା। ଆଉ ଏମିତି ଯେ ଚାଲିଯିବେ ମୁଁ କେବେ ଆଶା କରିନଥିଲି।
ଅନେକ ଧନ୍ୟବାଦ। ଉତ୍ତମ ମହାନ୍ତି ଅଭିନେତା ଆମ ସହିତ ଯୋଡ଼ି ହୋଇଥିଲେ। ତାଙ୍କର କଥା ସେ ରଖୁଥିଲେ। ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଭଳି ଖବରକୁ ଏବେ ବି ସେ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ସ୍ୱରୂପ ନାୟକ ଆମ ଗହଣରେ ଆଉ ନାହାନ୍ତି ବୋଲି।